ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୁଇଁ ଗୋଟେ ପାଲା କଳାକାରଟେ, ଆଉ ମୁଇଁ ବହୁତ ତାର ମାନେ ଝିଅମାନକେ ପାଲା ଶିଖେଇଛେଁ। ପାଠ ଉପରେ ପାଠ ପଢ଼େଇ କରି ପାଠ ଯେନ୍ତା ପଢ଼ୁଛନ୍ ଆଉ କଳାକେ ବି ହେନ୍ତା ଶିଖୁଛନ୍। ଆଉ ଏଇ ଝିଅ ଆମର୍ ରେଶ୍ମା ଭଉଣୀ ଅଛି। ଏ ରେଶ୍ମା ଭଉଣୀକୁ ଏବେ ସପ୍ତମ ପଢ଼ୁଛି, ଆଉ ମୁଁ ଏହାକୁ ଏବେ ପାଲାଗୁରୁ କରିବାରେ ଯାଉଛି ଆଉ ଶିଖେଇବାରେ ଲାଗିଛି। ଏବେ 4-5 ଦିନ ହେଉଛି ଏହାକୁ ଶିଖଉଛି। ଆଉ ତାଙ୍କର ଆଉ ଜଣେ ବି ଆମର ଯେନ୍ ବାୟକ ଭାଇ ଅଛନ୍, ସେ ବି ତାଙ୍କର ଗୁରୁ। ଆମେ ସମସ୍ତେ ତାଙ୍କର ଗୁରୁ, ମୁଁ ଏକା ନୁହେଁ, ସମସ୍ତେ ମିଶିକରି ଆମର ଇନ୍ଦ୍ର ବାବୁ, ଦଶରଥ ବାବୁ, ତାପରେ ଆମର ମୋର ମୈତ୍ର ଅଛନ୍ ଚନ୍ଦ୍ରଶେଖର ବରିହା, ଆମେ ଚାରିଜଣ ମିଶିକରି ଆମେ ରେଶ୍ମା ଭଉଣୀକୁ ଗାୟକରେ ଶିଖଉଛୁ। ତ ଆପଣମାନଙ୍କର ଯଦି ଆଶୀର୍ବାଦ ହୁଏ ତ ନିଶ୍ଚୟ ଦିନ ଏ ଝିଅ କଳାକାରଟେ ହେବା ଆଉ ଗାୟକଟେ ହେଇକରି ସୁନାମ ଧନ୍ୟ ଅର୍ଜନ କରବା ବୋଲିକରି ମୋର ଆଶୀର୍ବାଦ ତାଙ୍କର ଉପରେ। ଆସୁନ୍ ଆମେ ଏ ଝିଅକେ କେତେ ଦୂର ତକ୍ କଳାକେ ଶିଖେଇଛୁ, ଆପଣମାନେ ତାର ଝଲକ ଟିକେ ଦେଖିବେ। ବୋଲ ସତ୍ୟନାରାୟଣ ସ୍ୱାମୀ କି ବୋଲ ସତ୍ୟନାରାୟଣ ସ୍ୱାମୀ କି ରାଧାରାଣୀ କି
ଜୟ। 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 ବିଶ୍ୱ ପିତା ବିଶ୍ୱ ସ୍ରଷ୍ଟା ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗର ଏକବାର।
ହରି
ଏହି ଗ୍ରାମର ସର୍ବାରିଷ୍ଟ ମଙ୍ଗଳ କରି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି।
ସମସ୍ତ ଭକ୍ତମାନଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି।
ଆଉର ଏକବାର ଆନନ୍ଦ ସାଗରେ ହରି ହରି। ମମ ପ୍ରାଣଧନ ନାରାୟଣ ହେ। ବୋଲେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଠାକୁର।
ଆମେ ଯଦି ମାଙ୍କୁ ଡାକ ନ ଦେବା, ଆମ ପୂଜାଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ରେ ଭାଇ। ଆରେ ଭାଇନା, ଏବେ ଆମେ ମାଙ୍କୁ ଟିକେ ନିବେଦନ କରିବା।
ଆଚ୍ଛା।
ଆସିବ ଛାନ୍ଦ, ଛାନ୍ଦକୁ ଅତି ଶୀଘ୍ର ବାନ୍ଧ।
ହଁ। ଆଚ୍ଛା, କିପରି ଭାବରେ ବାନ୍ଧିବା ଭାକ ଭାସ?
ଲାଗିଥିବ ଭାଇନା ଛାନ୍ଦ, ଛାନ୍ଦକୁ ଟିକେ ବାନ୍ଧିବା।
ହଁ।
ଲାଗିଥିବ ଭାଇନା ତାଳ ମାନ ଲୟ ସୂତ୍ର ଟିକେ ଲାଗିଥିବ।
ଆଚ୍ଛା, ଲାଗିଥାଉ ତାହେଲେ।
ଭାଇନା, ତୁମେ ମାନେ ଟିକେ ଆଣ୍ଠୁକି ବସି ପଡ।
ହଁ। ହଁ।
ତାପରେ ଲାଗିଥିବ ଛନ୍ଦ ଭାଇନା।
ଠିକ ଅଛି।
ବନ ବୀଥି ଭରି ଉଠେ ଗୋ ଗୁଞ୍ଜରି, ବନ୍ଦନା ତବ।
ହଁ। क्या बात, क्या बात, क्या बात!
ଭାଇନା, ଏବେ ତ ମା ଆସିକି ତାଙ୍କର ଆସ୍ଥାନ ଉପରେ ବିରାଜମାନ ଅଛନ୍ତି। ଆମେ ମାଙ୍କ ଠାରୁ କଣ ଆଶୀର୍ବାଦ ଆଣିବା?
କଣ?
ପଦ୍ମ ବନ୍ଧୁ ରିପୁ
କନ୍ୟା।
କନ୍ୟା ହିସାବ। ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ ଦେବତାଙ୍କ ରିପୁ ହେଲା
ସୂର୍ଯ୍ୟ,
ପର୍ବତ।
ପର୍ବତରେ ଜାତ ମା ପାର୍ବତୀଙ୍କ ବଲ୍ଲଭ ହେଲେ ମହାଦେବଙ୍କ ହର ହେଲେ ସର୍ପଙ୍କ ରିପୁ ହେଲା ଗରୁଡ଼ର କାନ୍ତ ହେଲେ ଶ୍ରୀମାନ ଶ୍ରୀ ସତ୍ୟବୀର ସତ୍ୟନାରାୟଣ ମହାପ୍ରଭୁ ଏହି ଗ୍ରାମର ମଙ୍ଗଳ ବିସ୍ତାର କରିକି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ।
ପାର୍ବତୀ। ମହାଦେବ। ସର୍ପ। ଗରୁଡ଼। ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁ।
ବୋଲ ଆନନ୍ଦ ସାଗରେ ଏକବାର,
ହରି ହରି ବୋଲା।
ଆଉରେ ଏକବାର ଆନନ୍ଦ ସାଗରେ
ହରି ହରି ବୋଲା।
ଆରେ ଭାଇନା, ସମୟ ତ କାହାକୁ ଅପେକ୍ଷା କରେ ନାହିଁ।
ଓ। ସତ କଥା ଭାଇନା, ସତ କଥା।
ଆରେ ଭାଇନା, ଆମେ ଯମଙ୍କର ଦଣ୍ଡ ବିଷୟ କରିବା।
ଆଚ୍ଛା, ଠିକ ଅଛି, ଚଲୋ ଚଲୋ, ଧୀର ସୁସ୍ଥ ଭାବେ ଚାଲ।
କିପରି ଆସିବ?
ହଁ।
ଶୁଣ ସୁଜ୍ଞ ଜନ ଦେଇ ହେ ତୁମର, ବଧୂ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେଉଁଟାକି ହେଉଛନ୍ତି ଚିତ୍ର ଏବଂ ବିଚିତ୍ର ବେନି ପୁତ୍ର, ବିମଲା ଏବଂ ଚପଲା ବେନି ବଧୂ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହେ ମୋର ଜନନୀ ମା ମାନେ ଗୋ, ବିମଲା ନାରୀ ଭଲ ନାରୀ ନଥିଲେ।
ଆଚ୍ଛା।
ଆଜ୍ଞା, ତାର ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ସବୁବେଳେ ଗାଲି ଗୁଲଜ କରେ।
ଆଚ୍ଛା।
ଆଜ୍ଞା, ଚପଲା ନାରୀ ବହୁତ ଭଲ।
ଆଚ୍ଛା।
ସେ କେବେ ହେଲେ ତାର ଶାଶୁ ଶ୍ୱଶୁରଙ୍କୁ ଅନାଦର କରେ ନାହିଁ।
ଆଚ୍ଛା।
ଆଜ୍ଞା, ଆସିବ ନାରୀ ଶିକ୍ଷା, ଆସିବ ଜଗନ୍ନାଥ ଦାସ ପ୍ରମାଣ।
ଆଚ୍ଛା। ଆଚ୍ଛା, କଣ ପ୍ରମାଣ ଦେଇଛନ୍ତି ଆଜ୍ଞା?
କଣ ଦେଲେ? ଶାଶୁ ଶ୍ୱଶୁର ଗୁରୁଜନ ମାନଙ୍କୁ ଯେବେ ତୁ ସେବା କରିବୁ, ତେବେ ସିନା ମତ ସଂସାର ସାଗରେ ଲକ୍ଷ୍ମୀବତୀ ବୋଲାଇବୁ। ଶାଶୁ ଶ୍ୱଶୁର ଗୁରୁଜନ ମାନଙ୍କୁ ଯେବେ ତୁ ସେବା କରିବୁ, ତେବେ ସିନା ତ ସଂସାର ସାଗରେ ଲକ୍ଷ୍ମୀବତୀ ବୋଲାଇବୁ।
ଆଚ୍ଛା।
ହେ ମୋର ମା ମାନେ ଗୋ, ଆମେ ଯଦି ସଭାରେ ଗୁରୁଜନ ମାନଙ୍କର ସେବା କରିବା, ଛୋଟ ଛୋଟ ଛୁଆ ମାନଙ୍କୁ ସ୍ନେହ ଆଦର ପ୍ରେମ କରିବା, ତେବେ ସିନା ଯାଇକି ଲକ୍ଷ୍ମୀବତୀ ନାରୀ ହୋଇ ପାରିବାରେ ଭାଇ। ଆଜ୍ଞା, ବିମଲା ନାରୀ ତାର ଶାଶୁ ଶ୍ୱଶୁରଙ୍କୁ ବହୁତ ଦଣ୍ଡ ଦେବାରୁ ଆଜ୍ଞା ସେମାନେ ସହି ନ ପାରି ଇହଧାମ ଛାଡ଼ିକି ଆଜ୍ଞା ସ୍ୱର୍ଗକୁ ଚାଲିଗଲେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ସମୟରେ ହୋଇଛି କଣ?
କଣ ହେଇଛି?
ଆଜ୍ଞା, ଚିତ୍ରଗୁପ୍ତ ଯମରାଜାଙ୍କୁ ଜଣାଇବାରେ ଲାଗିଛନ୍ତି ରେ ଭାଇ।
ହଁ।
ଆଜ୍ଞା, କଣ ଜଣାଉଛନ୍ତି?
କଣ?
ଆରେ ଶୁଣ ଶୁଣ ଯମରାଜ, ମୋର ନିବେଦନ, ମର୍ତ୍ତ୍ୟପୁରେ ଘଟିଅଛି ଏକ ଘଟଣା, ଦେଖି କରି ଛାତି ତୁମ ଧରି ଯେ ଉଠିବ। ଏହା ଶୁଣି ଯମବରେ ବେଗେ ପ୍ରକାଶିବ।
ମହାରାଜାଙ୍କର, ମହାରାଜାଙ୍କର,
ଜୟ ହଉ, ଜୟ ହଉ,
ମହାରାଜାଙ୍କର ମହାରାଜ,
ଜୟ ହଉ।
କଣ ହେଲା ଏ ଚିତ୍ରଗୁପ୍ତ?
ଦେଖନ୍ତୁ ଦେଖନ୍ତୁ ମହାରାଜ, ଆଜି ଏକ ଅଘଟଣ ଘଟି ଯାଇଛି ମହାରାଜ।
କଣ କହିଲ?
କଣ କହିବି ଆଉ, ଦେଖ ମର୍ତ୍ତ୍ୟପୁରରେ ମହାରାଜ, ମର୍ତ୍ତ୍ୟପୁରରେ ଏକ ନାରୀ ତା ଶାଶୁ ଶ୍ୱଶୁରକୁ ପିଟି ପିଟି ନାନା ଦଣ୍ଡ ଦେଇକି ମାରି ଦେଇଛି ମହାରାଜ।
ଦୁଃଖର କଥା, ଦୁଃଖର କଥା, ଦୁଃଖର କଥା।
ଯାଅ, ସେ ନାରୀକୁ ଧରି ଆଣି ତାକୁ ବାନ୍ଧିକି ମାଡ଼ ମାରି ମାରିକି ଏଠାରେ ଆଣ।
ହଁ। ଆଚ୍ଛା,
ଆରେ ଚିତ୍ତେ କାଳ ବିକାଳ,
କଣ ହେଲା ମହାରାଜ?
ଅତି ଶୀଘ୍ର ଯାଇ ସେ ବିମଲା ନାରୀକୁ ତୁମେ ବାନ୍ଧିକି ପିଟି ପିଟି ଆଣ।
ଯଥାଜ୍ଞା ଆଦେଶ ମହାରାଜ।
ଶୀଘ୍ର ଚାଲେ ଯାଅ।
ଏହି ଶୁଭ ଲଗ୍ନରେ ଯାଇକି ସେ ନିଶ୍ଚୟ ଆପଣଙ୍କର କାର୍ଯ୍ୟ ସଫଳ କରିକି ଫେରି ଆସୁଛି ମହାରାଜ।
ଠିକ ଅଛି,
ହେ ମୋର ସୁଧୀଜନେ, ଯେତେବେଳେ ଯମରାଜାଙ୍କର ଆଦେଶ ପାଇ ଆଜ୍ଞା କାଳ ଏବଂ ବିକାଳ କିପରି ଯାଉଛନ୍ତି?
ହଁ। ହଁ, କିପରି ଯାଉଛନ୍ତି ଆଜ୍ଞା?
ଯମରାଜ କଥା ଶୁଣି କାଳ ଯେ ବିକାଳ ମୋର କାଞ୍ଚନ ଲୋକରେ ଯାଇ ପ୍ରବେଶ ତତ୍ପର ମୋର। ଯମଦୂତ ଦେଖି ବିମଳା ଚମକି ପଡ଼ିଲା ମୋର, ଦୂତଙ୍କର ପାଦ ତଳେ ଶରଣ ପଶିଲା ମୋର। ଆରେ ଭାଇନା, ଯେତେବେଳେ ବିମଳା ନାରୀକୁ ସେହି କାଳ ବିକାଳ ଆଜ୍ଞା ଯେତେବେଳେ ତାଙ୍କ ପାଖରେ ପ୍ରବେଶ ହୋଇଛନ୍ତି, ଆଜ୍ଞା ସେହି ସମୟରେ ଆଜ୍ଞା ହୋଇଛି କଣ?
କଣ ହେଇଛି ଆଜ୍ଞା?
ଆଜ୍ଞା, ଯମରାଜାଙ୍କର ଦୂତମାନେ ସେହି ବିମଳା ନାରୀକୁ ଆଣିକି ଆଜ୍ଞା ବହୁତ କଷ୍ଟ ଦେବାରେ ଲାଗିଛନ୍ତି।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, କଣ କଷ୍ଟ ଦେଉଛନ୍ତି? ଆଜ୍ଞା, ତାଙ୍କୁ ଅଗ୍ନିରେ ଝାସ ଦେଇ ଖଣ୍ଡାରେ ହାଣିକି ବହୁତ କଷ୍ଟ ଦେଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ହୋଇଛି କଣ? ଆଜ୍ଞା, ନାରଦ ମହର୍ଷି ସ୍ୱର୍ଗପୁରରେ ମନଯାନ ଚଢିକି ଯାଉଥିବା ସମୟରେ ଆଜ୍ଞା
ଆଚ୍ଛା।
ଆଜ୍ଞା, ଯେତେବେଳେ ନଜର ପଡ଼ିଲା, ଆଜ୍ଞା, ନାରଦ ମହର୍ଷି ଦେଖିଲେ ଯେ ପାପୀମାନଙ୍କୁ କିପରି ଦଣ୍ଡ ଦେଉଛନ୍ତି।
ହଁ। ଆଚ୍ଛା।
ଆଜ୍ଞା, ଏହି ସମୟରେ ଆଜ୍ଞା ଯମଙ୍କ ପୁରରେ ଆଜ୍ଞା ନାରଦ ମହର୍ଷି କିପରି ଯାଉଛନ୍ତି?
ହଁ। ହଁ। କିପରି ଯାଉଛନ୍ତି ଆଜ୍ଞା?
ଏକାଲେ ଶୁଭିଲା ବାରିଦ ଉହାଡ଼େ।
ବାରିଦ।
ଆସିବାର ବିକାରଣ, ଆସିବାର ବିକାରଣ। ଆରେ ଭାଇନା, ଯେତେବେଳେ ନାରଦ ମହର୍ଷି ସ୍ୱର୍ଗପୁରରେ ମନୋଯାନ ଚଢିକି ଆଜ୍ଞା ଯମଙ୍କ ଦରବାରରେ ପ୍ରବେଶ ହୋଇଛନ୍ତି ରେ ଭାଇ।
ହଁ।
ନାରାୟଣ ନାରାୟଣ ନାରାୟଣ।
ହେ ନାରଦ ମହର୍ଷି, ମୋର ପ୍ରଣାମ ନିଅ।
ସୁକଲ୍ୟାଣ ଭବ।
ହେ ନାରଦ ମହର୍ଷି, ତୁମେ ଏ ଅକାଲତରେ ଆସିବାର କାରଣ କଣ?
ହଁ। ନାରାୟଣ, ଆସିବାର କାରଣ ତୁମେ ତ ମଲା ମଣିଷକୁ ଦଣ୍ଡ ଦେଇପାରୁଛ, ହେଲେ ଗୋଟିଏ ଜୀବିତ ମଣିଷକୁ ଆଣି ଦଣ୍ଡ ଦେଇ ଦେଖ ତ ଯମ, ତାପରେ ମୁଁ ଜାଣିବି।
ହଁ, ଠିକ ଅଛି, ମୁଁ ଜିଅନ୍ତା ମଣିଷକୁ ଆଣିକି ଦଣ୍ଡ ଦେଇକି ପରୀକ୍ଷା କରି ଦେଖିବି।
ନାରାୟଣ।
ରେ କାଳ ବିକାଳ,
ହଜୁର।
ଯାଅ, ଗୋଟିଏ ଜୀବିତ ମଣିଷକୁ ଆଣ।
କଣ କହୁଛ ମହାରାଜ? ତା ଜୀବନ ନ ଆଣିକି ଗୁଲାମୁଲା ସେ ମନୁଷ୍ୟ ବୁହା ନୁହେଁ ଯଥା ଆଜ୍ଞା।
ହଁ, ଆଣ, ତାକୁ ଦଣ୍ଡ ଦେଇକି ପରୀକ୍ଷା କରି ଦେଖିବି।
ବିକାଳ ଭାଇ, ତୁମେ ଖାଇଲ ଗୁଲାମୁଲା ମଣିଷ ଆଣିବାକୁ ଦେଖାଯିବ, ତାକୁ କଟିବା ଆଉ ଦେଖାଯିବ।
କାଳ ଭାଇ, ଦେଖିବା।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଜନେ।
ହଁ।
ଆଜ୍ଞା, ଯେତେବେଳେ ଆଜ୍ଞା କାଳ ବିକାଳ କିପରି ଯାଉଛନ୍ତି?
କିପରି ଯାଉଛନ୍ତି?
କାଳ ବିକାଳକୁ ଡାକି ବୋଲେ ଜନ୍ତୁପତି, ଜିଅନ୍ତା ମଣିଷ ଏକ ଆଣରେ ଜଟତି। ଯମ ଆଜ୍ଞା ପାଇ ଦୂତ ବେଗେ ଚଲିଗଲେ। ମର୍ତ୍ତ୍ୟପୁରେ ଯାଇ ଜଣେ ପ୍ରବେଶ ହୋଇଲେ। ଛାତ ଉପରେ ଦେଖିଲେ ଜଣେ ଶୋଇଅଛି। ଖଟ ସହିତରେ ତାକୁ ଆଣିଲେ ଉଠାଇ।
ଆରେ ବିକାଳ ଭାଇ, ଆରେ ଆଦେଶ ହୋଇଛି, ଚାଲ ଗୁଲାମୁଲା ଜନତା ମଣିଷକୁ ଏଇ ଯମପୁରକୁ ଆଣିବାକୁ ପଡିବ।
କାଳ ଭାଇ, ହଁ, ସତ କଥା ଭାଇ।
ଆରେ ହେ, ଏଇ ଦେଖିଲେ ଶୋଇଛି ନା, ଏଇ ଶଳାଟା ମଦ ପିଇଥିବରେ ଘଙ୍ଗାଡ଼ି ମାରୁଛି ରେ।
ହେଁ, ଏ ମଦ ପିଇଥିବ।
ହଁ, ଶଳାକୁ ନେଲେ ଦେଖାଯିବ।
ହଁ
ଆଇ ବୋଇଲୁ ଆକୁ। ଓ ଆରେ ଶଳା ମଣିଷ ମାନେ ଏତେ ଓଜନ, ଇରେ ବାପାରେ, ଆରେ ଟିମ୍ପା ପରି ଦେଖାଯାଉଛି, ଏଡ଼େ ଓଜନ, ଇରେ ବାପାରେ, କେବେ ମଣିଷ ବହିଥିଲୁ ନା କଣ ରେ ଭାଇ? ଏ ଧୀରେ ଧୀରେ ଆସିବ ରେ, ଏ ଖାଇଲେ ପଡ଼ିଗଲେ ମରିଯିବ ଆଉ। ଓହୋ, ଏତେ ଦିନ କାମ କରିବ ଭଲ ମାରିବୁ ରେ। ଏ ଆରେ ଇରେ ବାବା ରେ, ଏ ଭାଇ ରେ, ମତେ ତ ମୌତ ଓଜନ ଡାକୁଛି ଆଉ।
ଆଖି ଆଣୁଛି ରେ।
ଇହେ ମହାରାଜ, ମହାରାଜ, କୁଆଡ଼େ ଗଲ ମହାରାଜ? ଏବେ ବହି ବହିକି ଥକି ଗଲୁଣି। ଏଇ ସେ ମଣିଷକୁ ଶଳା କେତେ ମଦ ପିଇଥିଲା କଣ ବୁଝି ତାର ହୋସ ନାହିଁ। ଶଳାକୁ ଇଆଡ଼େ ଟାଇଲେ ସିଆଡ଼େ ପଡି ଯାଉଛି। ଏଇ ଶଳାକୁ ମାନେ ଆମେ ମାନେ
ହେ ଚିତ୍ରଗୁପ୍ତ,
ମହାରାଜ, ମହାରାଜ, ଆଦେଶ କରନ୍ତୁ।
ଦେଖିଲେ ଏହାର କେତେ ପାପ ତା ଜାଣିକି ମାନେ ଦଣ୍ଡ ଦେବାକୁ ପଡିବ ନା ଆଉ।
ହଁ, ଦିଆଯିବ ଆଉ।
ହଁ, ଟିକେ ଚେକ୍ କରିଦିଅ ଆଉ।
ହେ ମୋର ସାଧୁ ଜନେ ଲକ୍ଷ୍ୟ ଦେବେ।
ହଁ।
ଆଜ୍ଞା, ସେଇ କବିଟି ଯମରାଜାଙ୍କୁ ଚିଠି ଦେବାରେ ଲାଗିଛନ୍ତି ରେ ଭାଇ।
ହେ ମହାରାଜ, ଏଇ ଚିଠି ଧରନ୍ତୁ।
ଏଇ ଚିଠିରେ କଣ ଲେଖା ହେଇଛି? ହେ ଚିତ୍ରଗୁପ୍ତ,
କଣ ହେଲା ସାରେ?
ଏଇ ଚିଠିକୁ ଅତି ଅତି ଶୀଘ୍ର ପଢ।
ଏଇ ଚିଠିଟା ମିଳିଛି, ୟାକୁ ମତେ ପଢିବାକୁ ପଡିବ ନା କଣ?
ହଁ ହଁ,
ଲେଖା ଅଛି, ଓମ୍ ଶ୍ରୀ ନାରାୟଣ ଲେଖି ଜଣାଇବା କାରଣ ଏହି କି ଯେ ଯେଉଁ ମାନବକୁ ତୁମେ ଏଇ ଯମପୁରକୁ ଆଣିଅଛ, ଅତି ଶୀଘ୍ର ମୋ କଥା ମାନିକି ୟାକୁ ତୁମେ ରାଜା କରେଇ ଦିଅ ଏବଂ ତୁମେ ଯାଇ କୈଳାସ ପର୍ବତରେ ତପସ୍ୟା କର। ନଚେତ୍ ମୋ କଥା ଯଦି ଅମାନ୍ୟ କର, ତାହେଲେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଇତି ଶ୍ରୀ ବିଷ୍ଣୁ। ଏଇଠି ଲେଖା ଅଛି।
ଠିକ ଅଛି, ମୁଁ ଯାଉଛି କୈଳାସପୁର।
ଠିକ ଅଛି,
ତୁମେ ନରକୁ ଅତି ଶୀଘ୍ର ରାଜା କର।
ଠିକ ଅଛି। ଆରେ ନର ଭାଇ, ଭାବିଲୁ ତୁ ଯମପୁର ଆସି ରାଜା ହେଇଗଲୁ। ଆଇଲୁ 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 ଆଇଲୁ, बैठ जाओ बैठ जाओ बैठ जाओ, sit down। ହେ ମାନବ ଭାଇ, ଦେଖ ଆମେ ତ ଦେବତା ମାନେ ଟିକେ ଭାବି ଚିନ୍ତି ଟିକେ ଆମକୁ ଦଣ୍ଡ ଫଣ୍ଡ କରିବ ଆଉ ଟିକେ ମାନେ
ଓ କଣ କହିଲ? ଦଣ୍ଡ ଦେବି? ଆରେ ଚିତ୍ରଗୁପ୍ତ।
ଏ ଗୁହୁତୁଅ ନୁହେଁ, ଆମେ ଚିତ୍ର ଏବଂ ଗୁପ୍ତ, ଆମେ ଚିତ୍ରଗୁପ୍ତ ପରା ଦି ଭାଇ ଯାକ।
କଣ କହିଲେ? ଆରେ ରେ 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 ଚିତ୍ରଗୁପ୍ତ।
ଏ ଗୁହୁତୁପ ନୁହେଁ ମହାରାଜ, ତୁମେ ଏ କିପରି ମାନବ ମହାରାଜ, ଏ ଗୁହୁତୁପ ନୁହେଁ, ଗୁପ୍ତ ଗୁପ୍ତ କୁହ, ଚିତ୍ର ଗୁପ୍ତ। ହଁ, ବୁଝିଲେ ତ?
ଆଜି ହେଲି ମୁଁ ରାଜା, ଯମପୁରର ହେଲି ମୁଁ ରାଜା।
Yes sir, क्या बात। ହଁ, ଏ ଗୁହୁତୁପ ନୁହେଁ।
ଆରେ ଗୁତୁପ, ଶୀଘ୍ର ଯାଅ, ଗୋଟେ ନର୍ତ୍ତକୀର ଆୟନ।
ହଁ ହଁ, ନାଚ ଗୀତ ଏଇ ଯମପୁରୀରେ ଦେଖିବା ମହାରାଜ, ଭଲ ହବ ଭଲ ହବ।
ହଁ,
ଠିକ ଅଛି, ମୁଁ ଡଗର କହିକି ଅତି ଶୀଘ୍ର ବନ୍ଦୋବସ୍ତ କରିଯାଉଛି ସାର୍।
ଯାଅ ଯାଅ।
ଏ ଡଗର ଭାଇ, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଥା କଣ କି, ଗୋଟେ ମାନବ ଆସିକି ଆମ ଯମପୁର ରାଜା ହୋଇଛି।
କୁହନ୍ତୁ। ରାଜା ହୋଇଛି, ହେଲେ କଣ ଦରକାର?
ସେ ନାଚ ଗୀତ ଦେଖିବା ପାଇଁ ଇଚ୍ଛା କରିଛନ୍ତି।
ଆକୁଡ଼ୁମ ପାକୁଡ଼ୁମ ତାତା ଢେ।
ଇଏ ଆତ୍ମା ଶୀଘ୍ର ଯାଇକି ଟିକେ ଡାକି ଆଣ।
ଆରେ ନୃତ୍ୟ ବାଲି
ମା,
ଆଦେଶ ହେଇଛି, ଚାଲନ୍ତୁ ଯମପୁରକୁ ନୃତ୍ୟ କରିବା ପାଇଁ।
ମୁଁ ଯମପୁରରେ ନୃତ୍ୟ କରିବି?
ଆକୁଡ଼ୁମ ପାକୁଡ଼ୁମ ତତା ହସ।
ଇଏ ଡଗର, ଏଇ ନଚୁକିଆଟା ଅଣ୍ଡ୍ରା ନା ମାଇରି।
ଆଜ୍ଞା, ତା ପଛରେ ଚିହ୍ନିବ।
ଆଚ୍ଛା ଆଚ୍ଛା ଆଚ୍ଛା,
କିଏ ସେ ଯମ ଗୋ?
ଏ ହଉଛି ଗୋଟେ ମାନବ।
ଏ ନମସ୍କାର କର ମହାରାଜା।
ଆଗ ଯମ।
ଇଏ
ଧୁମ୍ ତାତା ଧୁମ୍ ତାତା। ଆରେ ଗୁମତା
ତ ନୁହେଁ, ଚିତ୍ର ଖାଲି କୁହ।
ଚିତ୍ର ଏ ଭଲ ନୃତ୍ୟଟା ଆଣିଛ।
ହଁ, ଦେଖିଲା ତ ବହୁତ ଭେରି ଭେରି ବ୍ୟୁଟିଫୁଲ ଦେଖାଯାଉଛି।
ଠିକ ଅଛି, ଠିକ ଅଛି। ଆରେ ବାଜା, ଏ ବଜେଇବୁ ନା ଟିକେ?
ଆଜ୍ଞା, ହଁ, ବଜେଇବି ବଜେଇବି।
ବଜା ବଜା।
ଗୀତ ଗାଇଲୁ।
ଭମରାରେ ଭମରାରେ ଫୁଲକେ ଅଥା ନାଇଁ କରନ ଭମରାରେ, ଫୁଲକେ ଅଥା ନାଇଁ କରନ। କାଲି ବୁନି ଫୁଲ ନାଇଁ ପାରେ ବନି, ନାଇଁ ପାରେ ବନି, ନାଇଁ ପାରେ ବନି। ତୁଇ ନେବୁ କେ ସତ ଲାଗି ମନ ଭମରାରେ।
ଏ ମହାରାଜ, ତୁମେ ନାଇଁ।
ଅତି ସୁନ୍ଦର, ଅତି ସୁନ୍ଦର ଚିତ୍ରଗୁପ୍ତ।
ଛାଡ଼ନ୍ତୁ ଆଜ୍ଞା, ମୋ ମତେ ଦିଟା ଖୁସ ହେଇଗଲା, ଭଲ ନାଚ ହେଲା। ଆଉ
ଭଲ ହେଲେ ଗୋଟିଏ କଥା ଚିତ୍ରଗୁପ୍ତ, ଯେତେବେଳେ ମୁଁ ଯମପୁରରେ ଯମରାଜା ହେଲି, ଆଉ ଏ ଯମପୁରରେ କେହି ପାପୀ ରହିବେ ନାହିଁ।
କଣ ହେଲା ସାରେ? ହଁ ହଁ,
ଅତି ଶୀଘ୍ର ସମସ୍ତଙ୍କୁ ବୈକୁଣ୍ଠପୁରକୁ ପଠାଅ।
ଠିକ ଅଛି ଠିକ ଅଛି ମହାରାଜ, ଯଥାଜ୍ଞା ଆଦେଶ।
ହେ ମୋର ସାଧୁ ଜନ, ଲକ୍ଷ୍ୟ ଦେବେ, ଯେତେବେଳେ ସମସ୍ତ ପାପୀମାନଙ୍କୁ ବୈକୁଣ୍ଠ ପଠାଇଲେ, ଆଜ୍ଞା ବୈକୁଣ୍ଠରେ ଜାଗା ହେଲା ନାହିଁ।
ହଁ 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 ହଁ,
ଆଚ୍ଛା
ଆଚ୍ଛା ଆଚ୍ଛା,
ଆଜ୍ଞା ତେଣୁ ବିଷ୍ଣୁ ନିଜେ ଯମଙ୍କୁ ଡାକି ପଚାରିବାରୁ ଆଜ୍ଞା ଯମରାଜା କହିଲେ, ହେ ବିଷ୍ଣୁ, ତୁମେ ତ ଏ ମାନବକୁ ଚିଠି ଲେଖି ପଠାଇଲେ ରାଜା ହେବା ପାଇଁ, ତେଣୁ କରି ମୁଁ ଏ ମାନବକୁ ରାଜା କରି ମୁଁ
ହଁ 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 ହଁ,
ଆଚ୍ଛା ଆଚ୍ଛା, ହଁ
କୈଳାସରେ ଥିଲି, ଏଥିରେ ମୋର ଦୋଷ କଣ?
ହେ ଚିତ୍ରଗୁପ୍ତ,
ହଁ, କଣ ହେଲା ସାରେ?
ହେ ବିଷ୍ଣୁ, ମତେ ରାଜା କଲ, ତୁମର ଯମରାଜା ମତେ ରାଜା କରିଛନ୍ତି, ସେଥିରେ ମୋର କିଛି ଦୋଷ ନାହିଁ।
ହଁ ହଁ।
ହେ ଯମରାଜା, ତୁମେ ରାଜା କଲ ନା ମତେ?
କୁହନ୍ତୁ। ହଁ,
ଆପଣଙ୍କର ଚିଠି ପାଇକି ଚାଉ। ଦେଖିଲ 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 ଚିତ୍ରଗୁପ୍ତ, ଏ ମାନବର ବୁଦ୍ଧି କେତେ ଦେଖିଲ।
ଦେଖିଲି ଦେଖିଲି, ବହୁତ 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 ବହୁତ।
ଠିକ ଠିକ, ସେମିତି କେବେ ଜିଅନ୍ତା ମଣିଷକୁ କେବେ ବି ଦଣ୍ଡ ଦେଇପାରିବନି।
ମୁଡୁ ମୁଡୁ ତୁମର ବୁଦ୍ଧି ଅଛି ମହାରାଜ।
ଯମରାଜା ପ୍ରଭୁଙ୍କୁ ଧ୍ୟାନ କରିବାରେ ଲାଗିଛନ୍ତି ରେ ଭାଇ। କିପରି ଧ୍ୟାନ କରୁଛନ୍ତି?
କିପରି?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ମୋ ପେଟ ପୁରିଯାଏ। ଭୋକ ମରିଯାଏ, ମୋ ପେଟ ପୁରିଯାଏ। ଟିକେ ପାଉ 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 ହେ ମହାବାହୁ, ମହାବାହୁ, ମହାବାହୁ। ହାଣ୍ଡିରୁ ଚାଉଳ ପଖାଳ ରକ୍ତ ଆଉ ହାଡ଼ ମାଉଁସ ଶରୀର, ରକ୍ତ ଆଉ ହାଡ଼ ମାଉଁସ ଶରୀର, ଚଲିଗଲେ ମୁଠେ ପାଉସ ପାଉସ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୁଇଁ ଗୋଟେ ପାଲା କଳାକାରଟେ, ଆଉ ମୁଇଁ ବହୁତ ତାର୍ ମାନେ ଝିଅମାନକେ ପାଲା ଶିଖେଇଛେଁ। ପାଠ ଉପରେ ପାଠ ପଢ଼େଇ କରି ପାଠ ଯେନ୍ତା ପଢ଼ୁଛନ୍ ଆଉ କଳାକେ ବି ହେନ୍ତା ଶିଖୁଛନ୍। ଆଉ ଏଇ ଝିଅ।